ଏଲପିଜି ସଙ୍କଟ ଚିନ୍ତାରେ ଗ୍ରାହକ। ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍। ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ସମସ୍ୟା ଥମିବାର ନାଁ ଧରୁନି। ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ଏଜେନ୍ସି ଆଗରେ ଲମ୍ବା ଲାଇନ୍। ପ୍ରବଳ ଖରା ଗରମରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଗ୍ରାହକ। ସକାଳୁ ସକାଳୁ ଏଜେନ୍ସି ଖୋଲିବା ଆଗରୁ ସିଲିଣ୍ଡର ଧରି ପହଞ୍ଚି ଯାଉଛନ୍ତି ଲୋକ। ଖରା ଗରମରେ ବି ଭିଡ଼ କମୁନାହିଁ। ହେଲେ ଏଜେନ୍ସି ମାଲିକଙ୍କ କହିବା କଥା, ବର୍ଷ ବର୍ଷ ଧରି ସିଲିଣ୍ଡର ନେଉନଥିବା ଲୋକ ଏବେ ସିଲିଣ୍ଡର ପାଇଁ ଭିଡ଼ କରୁଛନ୍ତି। ସେପଟେ ସୁନ୍ଦରଗଡ଼ ସହରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ମାସ ମାସ ଧରି ଗ୍ୟାସ୍ ବୁକିଂ କଲା ପରେ ମଧ୍ୟ ଖାଉଟିଙ୍କୁ ମିଳିପାରୁନାହିଁ ଗ୍ୟାସ୍ ସିଲିଣ୍ଡର। ଶୁକ୍ରବାର ମଧ୍ୟ ଏଜେନ୍ସି ଆଗରେ ଗ୍ରାହକଙ୍କ ଧାଡ଼ି ଲାଗିଥିଲା, କିନ୍ତୁ ଏଜେନ୍ସି ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା।
9ଟାରୁ ଛିଡ଼ା ହେଇଛୁ ବ୍ଲାକ୍ ପାଇଁ। ଏମାନେ ସବୁ ଅବ୍ୟବସ୍ଥା।
ଆପଣ କଣ ସମସ୍ୟା ନେଇକି ଆସିଛନ୍ତି?
ମୋର ଗ୍ୟାସ୍ ମୁଁ ବୁକ୍ କଲିଣି 8 ଦିନ ହେଲାଣି, 3 ଥର ଦୌଡ଼ିଲିଣି, ଆଜି ଚତୁର୍ଥ ଥର ଆସିଛି, ଗ୍ୟାସ୍ ପାଇପାରୁନି, ଛିଡ଼ା ହେଇଛି।
ଏଠି ସକାଳ 6ଟାରୁ ଲୋକମାନେ ଆସିକି ଲାଇନ୍ ଦେଇଛନ୍ତି। କାହାରି ଘରେ ଗ୍ୟାସ୍ ତ ନାହିଁ, ସମସ୍ତେ ଆମେ ସମାନ ପ୍ରକାର ପ୍ରୋବ୍ଲେମର ସାମ୍ନା କରୁଛୁ। କିନ୍ତୁ ଏ ଯେଉଁ ଗ୍ୟାସ୍ ଦୋକାନଟି ଅଛି, 9ଟାରୁ ତାଙ୍କ ଅଫିସ୍ ଟାଇମ୍ ସେମାନେ ଦେଇଛନ୍ତି 9ଟାରେ ଖୋଲିବ ବୋଲି, କିନ୍ତୁ ଖୋଲି ନାହାନ୍ତି।
ଗ୍ୟାସ୍ ସଙ୍କଟ ଭିତରେ ଜୀବନ ଜୀବିକା ଲାଗି ଚାଲିଛି ସଂଘର୍ଷ। ରନ୍ଧନ ଗ୍ୟାସ୍ ଅଭାବ ଯୋଗୁଁ ଗଛ ମୂଳେ କାଠ ଚୁଲାରେ ଜଳଖିଆ ପ୍ରସ୍ତୁତ କରୁଛନ୍ତି ଦୋକାନୀ। ହୋଟେଲ ଶ୍ରମିକଙ୍କ ପେଟପାଟଣା ଲାଗି ଗଛ ତଳେ କାଠ ଚୁଲିରେ ଜଳଖିଆ ପ୍ରସ୍ତୁତ କରୁଛନ୍ତି ମାଲକାନଗିରିର ଏକ ଛୋଟିଆ ଜଳଖିଆ ଦୋକାନୀ ମାର୍କା। ପୂର୍ବରୁ ସକାଳ ଏବଂ ସନ୍ଧ୍ୟାରେ ଦୁଇ ଓଳି ହୋଟେଲ ଖୋଲୁଥିଲେ ମାର୍କା। ହେଲେ ଏବେ ଗ୍ୟାସ୍ ସମସ୍ୟା ଯୋଗୁଁ ଶ୍ରମିକମାନେ ସନ୍ଧ୍ୟାରେ କାଠ ଯୋଗାଡ଼ କରୁଛନ୍ତି।
ସନ୍ଧ୍ୟାବେଳେ ତ କାଠ ଆଣୁଛନ୍ତି ଲେବରମାନେ, ଆଉ ଦୋକାନଟା ହେଉଛି ମ୍ୟୁନିସିପାଲିଟି ଷ୍ଟଲ୍ଟା, ସେଇଠି ଜାଗା ହେଉଛି ବହୁତ କମ୍, ହେଲେ ସେଠି କାଠ ଲଗାଇକିନା ଦୋକାନ କରିହେବନି। ଏ ପ୍ରକାର ବହୁତ ଜାଗା ଦରକାର ପଡ଼ୁଛି, ସେଥିଯୋଗୁଁ ଟିକେ ଦୂରରେ ଦୋକାନ ରହୁଛି। ଆମେ ଏଇଠି ସବୁ ଛଣାଛୁଣି କରିକି ଏଇଠି ବୋହିକି ନେଇଯାଉଛୁ।
ସରକାର କହୁଛନ୍ତି ଆବଶ୍ୟକ ପରିମାଣର ଗ୍ୟାସ୍ ମହଜୁଦ ଅଛି, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ମାତ୍ର ବାସ୍ତବ ଚିତ୍ର ଏଠି ଭିନ୍ନ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ସୁମନା ପରିଡ଼ା, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ମାଲକାନଗିରିରୁ ଦେବବ୍ରତ ସ୍ଥାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।